ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣ ତ ନିଶ୍ଚୟ ଦେଖିବେ। ଆଉ ସେଇଆ ତ ଦେଖେଇବି ମୁଁ, ଗାଧୁଆ ପାଧୁଆ, ଖାଇବା ପିଇବା, ଏଇଗୁଡ଼ା ତ ସବୁ ତ ରେଗୁଲାର କାମ ଆମର। ହେଲେ କ'ଣ କରିବା, ବ୍ଲଗ୍ ତ ଆପଣମାନଙ୍କୁ ଦେବାକୁ ପଡ଼ିବ ନା। ତ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି ଆପଣ ତ ନିଶ୍ଚୟ ଦେଖିବେ, ଜାଣିବେ। ଦେଖନ୍ତୁ, ମୁଁ ସେପଟେ ଭାତ ବି ମୋର ଅଲରେଡ଼ି ବସି ସାରିଲାଣି ଆଉ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ବି ଖାଇ ବି ସାରିଲିଣି। ଆମର ହେଇଥିଲା ଖାଇବାଟା ପଖାଳ ଭାତ। ଯେହେତୁ ପଖାଳ ତ ଖାଇଦେଇଛି ବୋଲି ମୋ ତଣ୍ଟିଟା ଟିକେ ଦରଜ ହେଇଯାଇଛି, କାହିଁକିନା ମୁଁ ଯେତେବେଳେ ମୋ ଶାଶୁ ଘରେ ଥିଲି, ସେଠିକା ପାଣି ଏଠିକା ପାଣି ଟିକେ ଧରିଲାଣି, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ଠିକ୍ ଅଛି, ସେ କମ୍ ଦିନ ବି ଛାଡ଼ିଯାଏ। ମୋ ଦେହରେ ବେଶୀ ସମୟ ଥଣ୍ଡା ରୁହେନି, କାହିଁକିନା ମୋ ବଡ଼ି ପ୍ରାୟ ଗରମ ରୁହେ, ସେଥିପାଇଁ ଏଠି ରୁହେନି। ସେଥିପାଇଁ ଭାତ ବସେଇ ଦେଇଛି। ଥଣ୍ଡାଟା ଲାଗୁଛି, ମେଡ଼ିସିନ ଟିକେ ଖାଇବାକୁ ପଡ଼ିବ। ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ସବୁ ଅଛି ଆପଣ ତ ନିଶ୍ଚୟ ଦେଖିବେ ଆଉ ମଧ୍ୟ ଜାଣିବେ। ଚାଲନ୍ତୁ, ବ୍ଲଗ୍ଟାକୁ ଆମେ ଏଇଠି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ ସବୁ ଅଛି, ମୁଁ କହିଥିଲି କି ମୋତେ କଲରା ବହୁତ ଫେଭରେଟ୍, ମୁଁ ବହୁତ ପସନ୍ଦ କରେ। ଦେଖନ୍ତୁ, ମୁଁ ଆଜି କଲରା ଆଳୁ ଭାଜିଥିଲି ଆଉ ଅଳ୍ପ କିଛି କଲରା ରଖିଛି, ତା ସାଙ୍ଗେ କଞ୍ଚା ଲଙ୍କା, ବହୁତ ଭଲ ଲାଗିବ। ଗୋଟେ ଆଳୁ ପଡ଼ିଛି ତା ଭିତରେ। କଲରା ତ ମୋର ବହୁତ ବଡ଼ ଫେଭରେଟ୍। ପାଗ କେମିତି କ'ଣ ଦେଇଛି। ଭାତ ଫୁଟି ଆସିଲାଣି, ଦେଖିବା ହେଇଛି ନା ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ମାଛ ହେଉଛି। ରବିବାରେ ମାଛ ଭଜା ଭଜି ଚାଲିଛି ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ସଣ୍ଡେରେ, ରବିବାର, ଆଜି ଆମର ଭାତ ମାଛ ହେଇଛି। ରିତୁ ମାଛ ତରକାରୀ କରିଛି, କେମିତି କରିଛି ଖାଇଲି ଦେଖିବା, ଟେଷ୍ଟ ହେଇଛି।
ପ୍ରବଳ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ଆମ ରିତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ମାଛ ତରକାରୀ ହେଇଥିଲା ଦ୍ୱିପହରେ। ଏବେ ସିଙ୍ଗଡ଼ା, ଭାତ ଆଉ ଘୁଗୁନି ଆମ ରିତୁ ଖାଉଛି, ଦେଖୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଆମ ରିତୁ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲାଣି। ଆମେ ଏବେ ହସ୍ପିଟାଲ ଟିକେ ଯିବୁ, ଅଧା କାମ ବାକି ରହିଯାଇଥିଲା, ଏବେ ସେ ରେଡ଼ି ହେଇଗଲାଣି। ଏବେ ସମୟ ହେଉଛି 5ଟା 20।